ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅରୁନ୍ଧତୀ ଆଉ ଆପଣମାନେ ଦେଖୁଛନ୍ତି ଗାର୍ଡେନିଂ ୱିଥ୍ ଅରୁନ୍ଧତୀ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ କେତେ ସୁନ୍ଦର ମନ୍ଦାର ଫୁଟିଛି। ଆଜି ବହୁତ ଗୁଡ଼ିଏ ମନ୍ଦାର ଫୁଟିଛି। ଆଉ ଏଠି ଗୋଟେ ଗଛଟେ ଥିଲା ଯେଉଁଟାକୁ ମୁଁ ସେପଟେ ନେଇଯାଇଛି, ତା ଉପରେ କାମ କରିବି। ଆଜିକାର ଯେଉଁ ଟପିକ୍ଟି ହେଉଛି ସେଟା ହେଉଛି ମନ୍ଦାର ଗଛ ଉପରେ। ତ ବହୁତ ସାରା ମନ୍ଦାରର ଭେରାଇଟି ଆଜି ଫୁଟିଛି। ଦେଖନ୍ତୁ ଏଠି କେତେ ସୁନ୍ଦର ମନ୍ଦାର ସବୁ ଫୁଟିଛି। ଦେଖନ୍ତୁ କେତେ ସୁନ୍ଦର। ବର୍ଷା ହେବା ଯୋଗୁଁ କ'ଣ ହେଇଛି ନା ଏଇ ପାଣିରେ ସବୁ ଓଜନିଆ ହେଇକିରି ଫୁଲ ଗୁଡ଼ିକ ଝୁଙ୍କି ଯାଇଛି। କେତେ ଫୁଲ ଫୁଟିଛି ଆଜି। ଆଉ ଏଗୁଡ଼ାକ ଚାଇନା ହିବିସ୍କସ୍ ଯେଉଁଟା ଛୋଟ ଛୋଟ, କିନ୍ତୁ ଏଇଟା ବନ୍ଦ ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡ, ଏଠି ବି ଫୁଟିଥିଲା, ଏସବୁ ବନ୍ଦ ହେଇଗଲାଣି। ତେବେ ଆଜି ଯେଉଁ ଗଛ ଉପରେ ମୁଁ କାମ କରିବି ସେଇ ଗଛଟି ଆପଣମାନଙ୍କୁ ଦେଖେଇବାକୁ ଯାଉଛି। ଚାଲନ୍ତୁ ଦେଖିବା କ'ଣ ଅସୁବିଧା ହେଇଛି ସେ ଗଛରେ ଏବଂ ତା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା ଫ୍ରେଣ୍ଡ। ଏଇଠି ଆସିଗଲେ ଆମେ ଏଇ ଗଛ ପାଖକୁ। ଏଇଟା ହେଉଛି ସେଇ ଗଛ। ଏଇଟା ଗୋଟେ ଅଷ୍ଟ୍ରେଲିଆନ୍ ହିବିସ୍କସ୍ଟା, ବହୁତ ବଡ଼ ଫୁଲ ହୁଏ, କିନ୍ତୁ ଏବେ ଦେଖନ୍ତୁ ଇଏ ଫୁଟୁ ନାହିଁ ଜମାରୁ। ଏ ଗଛଟି ମୁଁ ଆଗରୁ ସର୍ଟସ୍ ବହୁତ ୟାର କରିକି ପୋଷ୍ଟ କରିଛି, ଆପଣମାନେ ପୁରୁଣା ସର୍ଟସ୍ ସବୁ ଦେଖିଲେ ଜାଣିପାରିବେ। ବହୁତ ବଡ଼ ଫୁଲ ହୁଏ, କିନ୍ତୁ ଏଥିରେ ଫୁଲ ଦେଖନ୍ତୁ ଇଏ ଜମାରୁ ଆଉ ଫୁଟୁ ନାହିଁ, ଅଧା ଫୁଟିକି ରହିଯାଉଛି। କଢ଼ ଗୁଡ଼ିକ ସବୁ ଝଡ଼ି ଯାଉଛି। ଆଜି ସକାଳେ ହିଁ ମୁଁ କିଛି କଢ଼ ଝଡ଼େଇଥିଲି, ବୋଧହୁଏ ଏଥିରେ ପଡ଼ିଥିବ। ତାର ମେନ୍ କାରଣ କ'ଣ ଜାଣିଛନ୍ତି? ଏଇଠି ଦେଖନ୍ତୁ, ଏଇଠି କଢ଼ ସବୁ ପଡ଼ିଥିବ। ତ ଏହାର ଯେଉଁ ମେନ୍ କାରଣ ହେଉଛି, ଏଇଠି ଦେଖନ୍ତୁ ୟା କୁଣ୍ଡରେ ପର୍ସଲିନ୍ କେମିତି ମାଡ଼ି ବସିଛି ଜାଗା। ପର୍ସଲିନ୍ କେତେ ଜାଦା, କେତେ ବେଶୀ ଜାଗା ମାଡ଼ି ବସିଛି ଆପଣମାନେ ଲକ୍ଷ୍ୟ କରିପାରୁଥିବେ। ଏଇ ପର୍ସଲିନ୍ ବଢ଼ିଯିବା ଯୋଗୁଁ ଇଏ ଗଛ ସବୁତକ ଯାହା ବି ଫର୍ଟିଲାଇଜର ଇଏ ସବୁ ଏ ଗଛରୁ ଇନଟେକ୍ କରିନେଉଛି। ୟାର ଖାଦ୍ୟ, ମନ୍ଦାର ଗଛର ଖାଦ୍ୟ ସବୁ ପର୍ସଲିନ୍ ନେଇଯାଉଛି। ତେଣୁକରି ଏ ଗଛର ଅବସ୍ଥା ଏମିତିଆ। ଗଛ ଦେଖନ୍ତୁ ଏଗୁଡ଼ା ସବୁ କଳା କଳା ବି ହେଇଗଲାଣି। ତ ଏଥିରେ ଫଙ୍ଗସ୍ ମଧ୍ୟ ଆଟାକ୍ କରିଗଲାଣି। ଆଉ ଗଛଟି ବେଶ ସୁନ୍ଦର, ଏଥିରେ ବହୁତ ଫୁଲ ଫୁଟୁଥିଲା। ଆପଣ ଗଛର ଗ୍ରୋଥ୍ ଦେଖିକି ଜାଣିପାରୁଥିବେ ତାର କେତେ ସୁନ୍ଦର, ଚାରିଆଡ଼ୁ ଏତେ ଷ୍ଟେମ୍ ବାହାରିଛି। ତା ଦେହରେ ଫୁଲ ସବୁବେଳେ 5ଟା 6ଟା କରିକି ଫୁଟୁଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଏବେ ଇଏ ପୁରାପୁରି ଫୁଲହୀନ ହେଇଯାଇଛି। ତେଣୁକରି ଏଇ ଗଛକୁ ମୁଁ କ'ଣ କଲେ ଏ ଗଛଟି ପୁଣି ପୂର୍ବ ପରି ଫୁଲ ଫୁଟିବ, ସେଇଆ ବର୍ତ୍ତମାନର ଚିନ୍ତାର ବିଷୟ। ତାହେଲେ ପ୍ରଥମ କାମ କ'ଣ କରିବି ନା, ମୁଁ ଏ ଗଛରେ ଯେତେକ ପର୍ସଲିନ୍ ଉଠିଛି ଏ ପର୍ସଲିନ୍କୁ ମୁଁ ସବୁ ତାକୁ ବାହାର କରିଦେବି। ହାତ ଯାଉନାହିଁ କାଢ଼ିବା ପାଇଁ, ତଥାପି ମୁଖ୍ୟ ଗଛଟି ମୋର ନଷ୍ଟ ହେଇଯାଉଛି, ତେଣୁକରି ମୋତେ କାଢ଼ିବାକୁ ହିଁ ପଡ଼ିବ। ତ ପ୍ରଥମେ କ'ଣ କରିବା ନା, ଏକୁ ବହୁତ ମାଡ଼ି ବସିଛି ପୁରାପୁରି ଜାଗା, ତ ଏକୁ ଟିକେ ଛୋଟ କରିଦେବା, ତାହେଲେ ଆମକୁ ଉପାଡ଼ିବାକୁ ମେ ବି ସହଜ ହେଇପାରେ। ଦେଖନ୍ତୁ ଫ୍ରେଣ୍ଡ, ଏତେ ହେଲ୍ଦି ଆଉ ଗଛଟା ପୁରା ସବୁବେଳେ ଭର୍ତ୍ତି ହେଇକି ରହିଥାଏ। ଦେଖନ୍ତୁ କେତେ ହେଲ୍ଦି ଗଛ, ପର୍ସଲିନ୍ ଗଛ। କିନ୍ତୁ ଏକୁ ଚାହିଁଲେ ମୁଁ ଅଲଗା ଜାଗାରେ ଲଗେଇ ଦେଇପାରିବି, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଏଇ ଗଛରୁ ଏକୁ ନିହାତି କାଢ଼ିବା ଦରକାର। ଏ କୁଣ୍ଡଟି ମଧ୍ୟ ମୁଁ ବେଶୀ ଦିନ ହେଇନାହିଁ ଏକୁ ଚେଞ୍ଜ କରିକି ପଟ୍, ଏଇଟା ଗୋଟେ ମାଟିର ପଟ୍ରେ ଥିଲା, ଯାହାକୁ ମୁଁ ବୋଧହୁଏ 1.5 ମାସ ତଳେ କି 2 ମାସ ତଳେ ହିଁ ମୁଁ ଏକୁ ସିଫ୍ଟ କରିଥିଲି। ଗଛ ସେତେବେଳେ ବେଶ ସୁନ୍ଦର ଥିଲା, କିନ୍ତୁ ଦେଖନ୍ତୁ ଏବେ ପର୍ସଲିନ୍ ଗୁଡ଼ିକ ଏତେ ମାତ୍ରାରେ ହେଇଛି ଯାହାଫଳରେ ଏ ଗଛ ଜମାରୁ ଆଉ ଉଧଉ ନାହିଁ, ଆଉ ୟାର ସବୁ ଖାଦ୍ୟ ନେଇଯାଉଛି ଏ ଗଛ। ତା ସାଙ୍ଗରେ ଦେଖନ୍ତୁ ଫ୍ରେଣ୍ଡ, ଏଠି ଗୋଟେ ୱିନକା ଗଛ ମଧ୍ୟ ହେଇଛି, ସଦାବାହାର ଗଛ। ଏଇଟା ଦେଶୀ ସଦାବାହାରଟା, ତ ଏକୁ ମଧ୍ୟ ମୁଁ ଉପାଡ଼ି ଦେଉଛି। ଏମିତି ବିଭିନ୍ନ ପ୍ରକାରର ଯଦି ଗଛ ହେଇଯାଏ ତାହେଲେ ଏହାର ଖାଦ୍ୟ ସାରର ଅଭାବ ହେଇଯାଏ, ଯାହାଫଳରେ ଦେଖନ୍ତୁ ଫ୍ରେଣ୍ଡ କେତେ ଚେର ଇଏ ମାଡ଼ି ବସିଛି ଏତେ ସାରା। ତ ସବୁବେଳେ ବିଭିନ୍ନ ପ୍ରକାର ମାନେ 2-3ଟା ଭେରାଇଟି ଗୋଟେ ଜାଗାରେ ଲଗେଇବା କଥା ନୁହଁ। ଏଇଟା ମନକୁ ଅବଶ୍ୟ ହେଇଥିଲା, ଆଉ ଯେହେତୁ ବହୁତ ବଢ଼ିଆ ଫ୍ଲାୱାରିଂ କରୁଥିଲା ତ ମୁଁ ଛାଡ଼ି ଦେଇଥିଲି। କିନ୍ତୁ ଏହା ଫଳରେ ମୋର ମୁଖ୍ୟ ଗଛଟି ଯେଉଁ ମନ୍ଦାର ଗଛଟି, ତାର ଗ୍ରୋଥ୍ ପୁରାପୁରି ଅଟକି ଯାଇଛି, ଆଉ ତାର ଜମାରୁ ଏଥିରେ ଫୁଲ ହେଉନାହିଁ, କଢ଼ ଗୁଡ଼ିକ ସବୁ ଝଡ଼ି ଯାଉଛି। ତ ଦେଖନ୍ତୁ ଫ୍ରେଣ୍ଡ, ଏଠି କିଛି ଅନାବନା ଘାସ ମଧ୍ୟ ହେଇଛି। ତ ଏକୁ ଭଲ ଭାବରେ ଏକୁ ଟିକେ, ଏଥିରେ କିଛି ପିମ୍ପୁଡ଼ି ମଧ୍ୟ ମୁଁ ଲକ୍ଷ୍ୟ କରୁଛି, ପିମ୍ପୁଡ଼ି ମଧ୍ୟ କିଛି ଏଥିରେ ଅଛି। ତ ଏହି କ୍ଷେତ୍ରରେ ଆମେ କ'ଣ କରିବା, ୟାର ଉପାୟ ଆମେ କ'ଣ କରିବା ସେଇ ବିଷୟରେ ଆପଣମାନଙ୍କୁ ସେୟାର କରିବାକୁ ଯାଉଛି ମୁଁ। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ଗୋଟେ 12 ଇଞ୍ଚର ପଟ୍ରେ ମୁଁ ଲଗେଇଛି। ଆଗ 10 ଇଞ୍ଚର ଗୋଟେ ପଟ୍ରେ ଏଇଟା ଲାଗିକି ରହିଥିଲା, ତ ବର୍ତ୍ତମାନ ଏକୁ ମୁଁ 12 ଇଞ୍ଚର ପଟ୍ରେ ସିଫ୍ଟ କରୁଛି। ତ ଏଥିରେ କିଛି ବିଡ୍ସ ମଧ୍ୟ ଲାଗିଛି, ଯେଉଁଟାକି କାଢ଼ିଦେବା ଜରୁରୀ। ତାର ଚେରକୁ କାଢ଼ିବା ନିହାତି ଜରୁରୀ, କାହିଁକିନା ବିଟ୍ସର ଚେର ଗୁଡ଼ାକ ଏତେ ଘାସ, ଅନାବନା ଘାସ ଯେଉଁ ହେଇଥାଏ, ତାର ଚେର ମଧ୍ୟ ବହୁତ ବେଶୀ ହେଇଯାଇଥାଏ। ତେଣୁକରି ଏଇ କ୍ଷେତ୍ରରେ ଆମେ କ'ଣ କରିବା? ତ ପ୍ରଥମେ ଏଟାକୁ ମୁଁ ତ ଏମିତି ଭାବରେ ଟିକେ ଖୋଳିଦେଲି। ଏଇ ଯେଉଁ ମାଟିଟାକୁ ମୁଁ ଉପରୁ ଉପରୁ କିଛି କାଢ଼ି ଦେଉଛି। ଦେଖେ ୟା ଭିତରେ ଜିନିଷ କ'ଣ ହେଇଛି, ମାଟି ବେଶୀ ଖରାପ ହେଇଛି କି କ'ଣ। କିନ୍ତୁ ଏ ମାଟି ମୁଁ ବହୁତ ଭଲ ମାଟି ତିଆରି କରିଥିଲି, ଆଉ ଏଥିରେ କିଛି ଫର୍ଟିଲାଇଜର୍ ବି ଦେବାକୁ ପଡ଼ିବ, କାହିଁକିନା ଏଥିରେ ମାଟିରେ କିଛି ବି ନ୍ୟୁଟ୍ରିସନ୍ ନାହିଁ। ଯଦିଓ ବର୍ତ୍ତମାନ ବର୍ଷା ସମୟ, ତଥାପି ମୁଁ ଏଥିରେ କିଛି ଫର୍ଟିଲାଇଜର୍ ଏଥିରେ ଆପ୍ଲାଏ କରିବି, ନହେଲେ ଏ ଗଛଟିର ଗ୍ରୋଥ୍ ଭଲ ଆଉ ହେବ ନାହିଁ। ଦେଖନ୍ତୁ ଫ୍ରେଣ୍ଡ, ଏଥିରେ ମୁଁ ମାଟି କିଛି ବର୍ତ୍ତମାନ କାଢ଼ିଦେଲି। ତ ଏଇଠି କିଛି କିଛି ଧଳା ଧଳା କ'ଣ ଏମିତି ଦେଖାହେଉଛି। ତେଣୁକରି ଏଥିରେ ଯେହେତୁ ଗଛଟା ଟିକେ ଏବେ ଗ୍ରୋଥ୍ ୟାର ଭଲ ନାହିଁ, ତେଣୁକରି ଏଥିରେ ଆଗ ଆମେ ଦେଇଦେବା କିଛି ବର୍ମି କମ୍ପୋଷ୍ଟ। ଦେଖନ୍ତୁ ଫ୍ରେଣ୍ଡ, 2 ମୁଠା ଖଣ୍ଡେ ବର୍ମି କମ୍ପୋଷ୍ଟ ଦେଇଦେଲି। ମାଟି କାଢ଼ିବାର କାରଣ ଏଇଟା ଯେ ଯେହେତୁ ବର୍ଷା ହେଉଛି, ବର୍ଷାରେ ସବୁ ଧୋଇ ହେଇଯିବ, ତେଣୁକରି ମୁଁ କ'ଣ କଲି ନା ଆଗ ମାଟିଟା କାଢ଼ିଦେଲି, ତାପରେ ଏଗୁଡ଼ାକ ସବୁ ଏଥିରେ ଫର୍ଟିଲାଇଜର୍ ଦେବି, ତାପରେ ମାଟିଟା ଘୋଡ଼େଇ ଦେବି। ତାପରେ ଯେହେତୁ ଏଥିରେ ପିମ୍ପୁଡ଼ି ବି ଦେଖାହେଉଛି, ପିମ୍ପୁଡ଼ି ଲାଗିବାର, ତ ଏଥିରେ ମୁଁ କିଛି ପାଉଁଶ ଦେଇଦେଉଛି। ପାଉଁଶ ଦେଇଦେଲେ ଏ ପିମ୍ପୁଡ଼ି ଗୁଡ଼ାକ ଏତେ ଆଉ ଆସିବେ ନାହିଁ। ତ ଇଏ ଫଙ୍ଗିସାଇଡ଼୍ର ବି କାମ କରିବ, ଆଉ ଗୋଟେ ପ୍ରକାର ଫର୍ଟିଲାଇଜର୍ର ବି କାମ କରିବ, ଆଉ ଇନସେକ୍ଟିସାଇଡ଼୍ର ବି କାମ କରିବ। ଆଉ ଯେହେତୁ ଗଛଟି ଭଲ ଗ୍ରୋଥ୍ ନାହିଁ, ତେଣୁକରି ଏଥିରେ ଆମେ ଟିକେ ଦେଇଦେବା ଏପ୍ସମ୍ ସଲ୍ଟ। ଦେଖନ୍ତୁ ଫ୍ରେଣ୍ଡ, ଟିକେ ଏପ୍ସମ୍ ସଲ୍ଟ ଏଥିରେ ମୁଁ ପକାଇଦେଲି, ଯାହାଫଳରେ ଗଛ ଏଇଟା ଜମାରୁ ଗ୍ରୋଥ୍ ଭଲସେ ହେବ। ଏହାର ଲିଫ୍ ଗୁଡ଼ିକ ଦେଖନ୍ତୁ କେମିତି ହଳଦିଆ ହଳଦିଆ ହେଇଯାଉଛି। ଲିଫ୍ ଗୁଡ଼ିକ ଭଲ ଗ୍ରୀନ୍ କରିବାରେ ଏଇ ଯେଉଁ ଏପ୍ସମ୍ ସଲ୍ଟଟା ମୁଁ ଦେଲି, ସେଇଟା ସାହାଯ୍ୟ କରିବ। ତାପରେ ଏଥିରେ ଆମେ କିଛି ଦେବା ନିମ ପିଡ଼ିଆ। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ହେଲା ଆମର ନିମ ପିଡ଼ିଆ। ଏଇଟା ମଧ୍ୟ 2 ଚାମଚ ପାଖାପାଖି ମୁଁ ଦେଇଦେଲି। ତାପରେ କିଛି ଫଙ୍ଗିସାଇଡ଼୍ ମଧ୍ୟ ଦେଇଦେବି ଏଥିରେ, ମାନେ ଗଛ କୌଣସି ଆକାରରେ ଆଉ ଯେମିତି ଖରାପ ନ ହୁଏ, ତାର ପୁରା ବ୍ୟବସ୍ଥା ମୁଁ ଏବେ କରୁଛି। ତାପରେ ଏଥିରେ ଦେଖନ୍ତୁ ଫ୍ରେଣ୍ଡ, 12ଟି କି 15ଟି ଦାନା ମୁଁ ଦେଉଛି DAPର, ଯେଉଁଟାକି ଗଛର ଗ୍ରୋଥ୍ କରିବାରେ ସାହାଯ୍ୟ କରିବ, ଫ୍ଲାୱାରିଂ ମଧ୍ୟ କରିବ। ତ ଏଇସବୁ ଯେଉଁ ଫର୍ଟିଲାଇଜର୍ ଗୁଡ଼ିକ ଦେଇଦେଲି, ଏକୁ ଭଲ ଭାବରେ ଟିକେ ଏପଟ ସେପଟ କରି ମିକ୍ସ କରିଦେବା। ଦେଖନ୍ତୁ ଫ୍ରେଣ୍ଡ, ଏମିତି ଭାବରେ ମିକ୍ସ କରିଦେଲେ। ଏଇଠି ଦେଖନ୍ତୁ କିଛି କୋଇଲା ମଧ୍ୟ ପଡ଼ିଲା, ପାଉଁଶରେ ଥିଲା ଚାରକୋଲ, କାଠ କୋଇଲା, ଯେଉଁଟାକି ଆମର କାର୍ବନ ଯୋଗେଇବ ଗଛକୁ। ତାପରେ ସର୍ବଶେଷରେ ଆମେ କ'ଣ କରିବା ନା ଏଇ ଯେଉଁ ମାଟିଟାକୁ ଆମେ ଦେଇଦେବା। ସବୁ ମାଟି ତକ ଆମେ ଦେଇଦେବା। ଯାହା ଫର୍ଟିଲାଇଜର୍ ଆମେ ଦେଲେ ସେଗୁଡ଼ିକ ସବୁ ସେଭ୍ ହେଇକି ରହିଲା। ଏଇଠି ଦେଖନ୍ତୁ ଫ୍ରେଣ୍ଡ, ଏହିପରି ଭାବରେ ଆମେ ଦେଇଦେଲେ। ତାପରେ ଏଇଟାକୁ ଟିକେ ଭଲ ଭାବରେ ଏମିତି ଏମିତି କରିକି ଟିକେ ଟ୍ୟାପ୍ କରିଦେବା, ଯାହାଫଳରେ ମାଟିଟା ଦବିକି ରହିବ, ଆଉ ଯେଉଁ ଫର୍ଟିଲାଇଜର୍ ଗୁଡ଼ା ଦେଲେ ବର୍ଷା ହେଲେ ଆଉ ସେଇଟା ବାହାରିଯିବ ନାହିଁ। ତ ବର୍ତ୍ତମାନ ଏତିକିରେ ମଧ୍ୟ କାମ ସରୁନାହିଁ। ୟା ପରେ ଆମେ କ'ଣ କରିବା ନା ଏଇ ଯେଉଁ ଷ୍ଟେମ୍ ଗୁଡ଼ିକ ବଢ଼ିକି ରହିଛି, ଦେଖନ୍ତୁ ଆଗରେ କିଛି କଢ଼ ନାହିଁ। ସବୁବେଳେ ମନ୍ଦାର ଗଛର କଢ଼ ଏଇ ଅଗରେ ହିଁ ଥାଏ, ତେଣୁକରି ଏଗୁଡ଼ାରେ କିଛି ଆଉ ରଖିବା ଆଉ ଆବଶ୍ୟକତା ନାହିଁ। ଏତେ ପତଳା ପତଳା ସବୁ ହେଇଛି, ଏକୁ ସବୁ ମୁଁ ଏବେ ଟିକେ ଟିକେ କଟ୍ କରିଦେଉଛି, ଯାହାଫଳରେ ନୂଆ ଗ୍ରୋଥ୍ ଆସିବ, ଆଉ ନୂଆ ଗ୍ରୋଥ୍ ଆସିଲେ ସେଥିରେ କଢ଼ ଆସିବ। ଯେଉଁ ଯେଉଁ ଗୁଡ଼ାକରେ କଢ଼ ଅଛି ମୁଁ ସେଇଗୁଡ଼ାକ ଆଉ କାଟୁନାହିଁ। ଦେଖନ୍ତୁ ଫ୍ରେଣ୍ଡ, ଏଠି କଢ଼ଟେ ଅଛି, ଏଠି କଢ଼ଟେ ଅଛି, ଏଠି ମଧ୍ୟ କଢ଼ଟେ ଅଛି। ତ ଏଇଟା ଫୁଟି ସାରିଲା ପରେ ଏକୁ ମୁଁ କଟ୍ କରିବି, କାହିଁକିନା ଏବେ ବିଲକୁଲ ବି ଫ୍ଲାୱାରିଂ ଏ ଗଛରେ ହେଉନାହିଁ। ତେଣୁକରି ଏଗୁଡ଼ା ଯେତେ ଦେଖୁଛି ମୋ ଫାଙ୍କା ଅଛି, ସେଗୁଡ଼ାକ ସବୁ କାଟି ଦେଉଛି। ରୁଗ୍ଣ ଡାଳକୁ କିଛି ରଖିବା ଆବଶ୍ୟକତା ନାହିଁ। ଯେତେବେଳେ ନୂଆ ନୂଆ ଡାଳ ଆସିବ ସେତେବେଳେ ଭଲ ଏଥିରେ ଫ୍ଲାୱାରିଂ ହେବ।
ତ ଦେଖନ୍ତୁ ଫ୍ରେଣ୍ଡ, ଏଇଟା ମଧ୍ୟ ଫୁଟି ସାରିଲାଣି, ୟାର ଆଉ କାମ ନାହିଁ, ତ ମୁଁ ଏକୁ କଟ୍ କରିଦେଉଛି। ୟାର ହାଇଟ୍ ମଧ୍ୟ ବହୁତ ଗ୍ରୋ, ବହୁତ ବଡ଼ ହେଇଗଲାଣି। ଗୋଟିଏ କଢ଼ ଅଛି, ତଥାପି ମୁଁ ଏକୁ କଟ୍ କରିଦେଉଛି, ଯାହାଫଳରେ ୟାର ହାଇଟ୍ ମଧ୍ୟ ଟିକେ ମେଣ୍ଟେନ୍ ହେଇକି ରହିବ। ତ ଏଇଠି ଫ୍ରେଣ୍ଡ ଦେଖନ୍ତୁ, ଏତେ ଗୁଡ଼ିଏ ମୋର ବାହାରିଗଲା କଟିଙ୍ଗସ୍। ଏ କଟିଙ୍ଗସ୍ ଗୁଡ଼ିକ ମଧ୍ୟ ଏବେ ମୁଁ ଲଗେଇ ପାରିବି, ଯାହାଫଳରେ ମୋତେ ଢେର ସାରା ଗଛ ମଧ୍ୟ ମିଳିପାରିବ। ଦେଖନ୍ତୁ ଫ୍ରେଣ୍ଡ, ଏଠି କେତେ କଟିଂ ବାହାରିଲାଣି। ଏସବୁ କଟିଂ ଲଗେଇଦେଲେ ଏଗୁଡ଼ିକ ଗୋଟେ ଗୋଟେ ନୂଆ ଗଛରେ ପରିଣତ ହେଇଯିବ। ତ ଫ୍ରେଣ୍ଡ ଦେଖନ୍ତୁ, ଏହିପରି ଭାବରେ ମୁଁ ମୋର ଗଛଟିକୁ ସେଭ୍ କରିବାକୁ ଚେଷ୍ଟା କରୁଛି। ତାପରେ ସେଭ୍ ତ ଅଛି, ଗଛଟି ଭଲ ହିଁ ଅଛି, କିଛି ଖରାପ ନାହିଁ, ଖାଲି ଫୁଲ ଗୁଡ଼ିକ ଠିକ୍ରେ ଫୁଟୁନଥିଲା। ଏବଂ ଏଇଠି ଦେଖନ୍ତୁ, ଏଗୁଡ଼ାକ ସବୁ ବ୍ଲାକ୍ ହେଇଯାଇଛି, ଫଙ୍ଗସ୍ ଆଟାକ୍ରେ, ଏଫିଡ୍ସ ଆଟାକ୍ ହେଲେ ଏମିତିଆ ସବୁ ହେଇଯାଇଥାଏ। ୟା ପରେ ମୁଁ ଏକୁ ପୁଣି ବର୍ଷା ଛାଡ଼ିଗଲା ପରେ ଏଥିରେ ମୁଁ କ'ଣ କରିବି ନା ଫଙ୍ଗିସାଇଡ଼୍ର ସ୍ପ୍ରେ କରିବି ଆଉ ଇମିଡାକ୍ଲୋରୋପିଡ୍ ବା କୌଣସି ସିଷ୍ଟମେଟିକ୍ ଇନସେକ୍ଟିସାଇଡ଼୍ସର ସ୍ପ୍ରେ କରିବି। ତ ଏଭ୍ରି ଅଲ୍ଟରନେଟିଭ୍ ୱିକ୍ରେ ଥରେ ଦେଲେ ଏ ଗଛଟି ପୁଣି ସୁସ୍ଥ ହୋଇ ଉଠିବ। ତେବେ ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଆଉ ଯଦି ଭଲ ଲାଗିଲା ତାହେଲେ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଆପଣମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ବେଲ୍ ଆଇକନ୍ଟିକୁ ନିଶ୍ଚିତ ପ୍ରେସ୍ କରିବେ, ଯାହାଫଳରେ ନୂଆ ଅପଲୋଡ଼ିଂ ଗୁଡ଼ିକର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ପୁଣି ଏକ ନୂଆ ଟପିକ୍ ଏବଂ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଜଗନ୍ନାଥ। Happy gardening.